ରେମୁଣା ଶିକ୍ଷା ମଣ୍ଡଳ ଅନ୍ତର୍ଗତ ଜାନୁଗଞ୍ଜ ନୋଡାଲ ସ୍କୁଲରେ ନୂଆ ଶିକ୍ଷା କମିଟି ଗଠିତ ହୋଇଛି। 3 ବର୍ଷ ପାଇଁ ଗଠିତ ହୋଇଥିବା କମିଟିର ଚୟନ ପାଇଁ ଆଜି ସ୍କୁଲ ପରିସରରେ ପିଟିଏ କମିଟିର ବୈଠକ ପ୍ରଧାନ ଶିକ୍ଷକ ଅମୂଲ୍ୟ ଜେନାଙ୍କ ଆବାହକତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଏନ୍ଏସି ଅଧ୍ୟକ୍ଷା ତନୁଜା ଗିରି, କାଉନସିଲର ରୁନୁଲତା ମଣ୍ଡଳ ପ୍ରମୁଖ ଯୋଗଦେଇ ବିଦ୍ୟାଳୟରେ ଶିକ୍ଷା ଓ ଶିକ୍ଷା ପରିବେଶର ବିକାଶ ପାଇଁ ଅଭିଭାବକଙ୍କ ବଡ଼ ଭୂମିକା ରହିଥିବା ଉଦ୍ବୋଧନ ଦେଇଥିଲେ। ପରେ ଉପସ୍ଥିତ ଅଭିଭାବକଙ୍କ ମଧ୍ୟରୁ 6 ଜଣ ମହିଳା ଓ 6 ଜଣ ପୁରୁଷଙ୍କୁ ସ୍କୁଲ ଶିକ୍ଷା କମିଟି ପାଇଁ ଚୟନ କରାଯାଇଥିଲା। ସେମାନଙ୍କ ମଧ୍ୟରୁ ରତିକାନ୍ତ ଦାସ ସଭାପତି ଏବଂ ଉର୍ମିଳା ମହାନ୍ତି ଉପସଭାନେତ୍ରୀ ଭାବେ ବଛା ହୋଇଥିଲେ। ଶିକ୍ଷୟିତ୍ରୀ ମିନତୀ ପାଣି ପ୍ରାକ୍ ସୂଚନା ଓ ଅତିଥିଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ଦେବସ୍ମିତା ଦାସ ଧନ୍ୟବାଦ ଦେଇଥିଲେ। ସିଆର୍ସିସି ରଞ୍ଜିତା ରାଉତଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପରିଚାଳନାରେ ସହଯୋଗ କରିଥିଲେ। ପରେ ସମସ୍ତ ନିର୍ବାଚିତ କମିଟି ସଭ୍ୟସଭ୍ୟାଙ୍କୁ ପୁଷ୍ପମାଲ୍ୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ସମସ୍ତେ ଟିକେ ହସୁନ। ହଁ, ଏଇଟା ଉଠା, ଏଇଟା ଉଠା। ଆଉ।